ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡିଶା। ଆମେ ଆଜି ଆସି ପହଞ୍ଚିଛୁ ନାଉଗାଁ ବ୍ଲକ ନୂଆ ଗାଁରେ। ତେବେ ଦର୍ଶକ ବନ୍ଧୁ, ଏଠି ଜଣେ ଚାଷୀ ଭାଇ ଅଣ୍ଡା ଦିଆ କୁକୁଡ଼ା ଫାର୍ମ ଆରମ୍ଭ କରିଛନ୍ତି, ଯେଉଁଟାକି କୋଭିଡ଼-19 ସମୟରେ ସେ ଆରମ୍ଭ କରିଥିଲେ। ସରକାରଙ୍କ ତରଫରୁ 1000 ଟିକିଆ ଅଣ୍ଡା ଦିଆ କୁକୁଡ଼ା ଫାର୍ମ ଗୋଟେ ଯୋଜନା ଥିଲା, ସେ ସେଇ ଯୋଜନା ମାଧ୍ୟମରେ 1000 ଟିକିଆ ଅଣ୍ଡା ଦିଆ କୁକୁଡ଼ା ଫାର୍ମ କରିଛନ୍ତି। ତେବେ ସେ ଅଣ୍ଡା ଦିଆ କୁକୁଡ଼ା ଫାର୍ମ ସହିତ ଇନକ୍ୟୁବେଟର ରଖି ଛୁଆ ଉତ୍ପାଦନ ମଧ୍ୟ କରୁଛନ୍ତି କୃତ୍ରିମ ଉପାୟରେ, ଯେମିତି ବଡ଼ ବଡ଼ ଫାର୍ମ ମାଧ୍ୟମରେ ଅଣ୍ଡା ଦିଆ କୁକୁଡ଼ା ଠାରୁ ଅଣ୍ଡା ନେଇ ଛୁଆ। ପରିଚୟଟା ଦିଅନ୍ତୁ।
ନମସ୍କାର, ମୋ ନାଁ ବିଶ୍ୱଜିତ ସ୍ୱାଇଁ।
ଆଜ୍ଞା।
ଆମର ନାଉଗାଁ ବ୍ଲକ, ନୂଆଗାଁ ପଞ୍ଚାୟତ, ନୂଆଗାଁ ଗ୍ରାମରେ ଆମର ଘର।
ଆଜ୍ଞା। ତ ଭାଇନା, ଆପଣ ଆଗରୁ କ'ଣ କରୁଥିଲେ ଆଉ ଏ ଯେଉଁ ଅଣ୍ଡା ଦିଆ କୁକୁଡ଼ା ଲାଇନକୁ ଆପଣ କେବେଠାରୁ ଆସିଲେ?
ଆକ୍ଚୁଆଲି ଇଏ ଯେଉଁ ପ୍ରୋଜେକ୍ଟ ଦେଖୁଛନ୍ତି, ଇଏ ହେଉଛି ଆକ୍ଚୁଆଲି ଗୋଟେ ବ୍ରିଡ଼ିଂ ଫାର୍ମ, ମାନେ ଛୁଆ ଉତ୍ପାଦନ କେନ୍ଦ୍ର, ଯେଉଁଟାକି ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆପଣ ଯେଉଁଟା ଦେଖୁଛନ୍ତି।
ଆଜ୍ଞା। ଆଜ୍ଞା।
ଏଇଟା ଯେଉଁଟା ପ୍ରାକୃତିକ ଉତ୍ପାଦନ ହେଉଥିଲା, ଏଇଟା ମାନେ କୃତ୍ରିମ ଉପାୟରେ ହେଉଥିଲା, ଏଇଟା ପ୍ରାକୃତିକ ମାନେ ଇଏରେ ଆମେ କରୁଛୁ, ଛୁଆ ଉତ୍ପାଦନ କରୁଛୁ।
ଆଜ୍ଞା।
ପ୍ରୋଜେକ୍ଟ ଆକ୍ଚୁଆଲି ମୁଁ 7 ବର୍ଷ ହେଲାଣି ପ୍ରୋଜେକ୍ଟ ଷ୍ଟାର୍ଟ କରିଛି।
ଏ ଅଣ୍ଡା ଦିଆ କୁକୁଡ଼ା ଠାରୁ ଦୈନିକ କେତେ ଅଣ୍ଡା ଉତ୍ପାଦନ କରନ୍ତି?
ଆକ୍ଚୁଆଲି ଇଏ ପ୍ୟାରେଣ୍ଟ ଷ୍ଟକ୍ ଅଛନ୍ତି 500 ଷ୍ଟ୍ରେନ୍ଥର ଅଛନ୍ତି, ଯେଉଁଟାକି ଫିମେଲ୍ ଅଛନ୍ତି 500 ଅଛନ୍ତି, ମେଲ୍ ଆପଣଙ୍କର 60ଟା ମେଲ୍ ଅଛନ୍ତି, ଯେଉଁଟାକି ଆର୍ଟିଫିସିଆଲି AI କରିକିରି ଆମେ ଅଣ୍ଡାକୁ ମାନେ ଆର୍ଟିଫିସିଆଲି କରିକିରି ଆମେ ଅଣ୍ଡା ଉତ୍ପାଦନ କରୁଛୁ।
ଆଜ୍ଞା। ଆଜ୍ଞା।
ଅଣ୍ଡା ଉତ୍ପାଦନ କରି ମେସିନରେ ବସେଇକିରି ଆମେ ଛୁଆ ଉତ୍ପାଦନ କରୁଛୁ।
ଦେଖିବା ଦୈନିକ କେତେ ଅଣ୍ଡା ଟୋଟାଲ କୁକୁଡ଼ାଙ୍କ ପାଖରୁ ବାହାରୁଛି?
300 ଅଣ୍ଡା ପର ଡେ ବାହାରୁଛି।
ଆଚ୍ଛା, ଏଇ ଯେଉଁ କୁକୁଡ଼ା ରହିଛନ୍ତି, ଏଇଟା ଏ କୁକୁଡ଼ା କେଉଁ ବ୍ରିଡର କୁକୁଡ଼ା?
ଇଏ ହେଉଛି FFGର ହାଇବ୍ରିଡ଼ଟା, ହାଇବ୍ରିଡ଼ ଯେଉଁଟାକି ମାର୍କେଟରେ ଆଜିକା ଡେଟ୍ରେ ଯେଉଁ ଦାନା ଫିଡ଼୍ ହେଉ, ମକା ହେଉ, ଯେଉଁ ଟାଇପ୍ର ଚାଲିଛି, ଜଣେ ଚାଷୀ ଜଣେ ଛୁଆ ବାହାରୁ କିଣିକିରି ଆଣିକିରି ଚାଷ କଲା ପରେ ଯଦି ଦୁଇ ପଇସା ନ ପାଇବେ, ତାହେଲେ ସେ ଚାଷ କରି କିଛି ନାହିଁ।
ଏଫଏଫ୍ର ହାଇବ୍ରିଡ୍।
ଆମର ଆକ୍ଚୁଆଲି କ'ଣ, ଆମ ଏଇଠୁ ନାଉଗାଁ ବ୍ଲକରେ ଆମର ଘର, ଲୋକାଲ୍ କ୍ଲାଇମେଟ୍ର ମାନେ ପ୍ରଡ଼କ୍ଟ, ଯେଉଁଟାକି ଆମର ନିଜସ୍ୱ ଅଣ୍ଡା, ନିଜସ୍ୱ ବ୍ରିଡ଼୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଇଏ ଯେଉଁ ବ୍ରିଡ଼୍ଟା ବି ବାହାରୁଛି ଆପଣଙ୍କର 40 ଦିନରେ ଯଦି ଆପଣ ଫିଡ଼୍ ଦେବେ 2 କେଜି ହେବ, କିନ୍ତୁ ଚାଷୀ ସେତେ ଲାଭବାନ ହେବନି। ସେଥିପାଇଁ ଆମେ ଟେକ୍ନିକାଲ ସପୋର୍ଟ ଦେଉଛୁ, କେମିତି ଆପଣ ଚାଷ କରିବେ, ଚାଷ କରିବା ପାଇଁ ତାର ତରିକା, ଆପଣ କ'ଣ ଫିଡ଼୍ ଦେବେ।
ଆଜ୍ଞା।
ଲୋକାଲରେ ଆମର ମକା ହେଉ, ଗହମ ହେଉ, ଚାଉଳ ଖୁଦ ହେଉ, ଚୁଡ଼ା ଖୁଦ ହେଉ, ଆପଣଙ୍କର କୁଣ୍ଡା ହେଉ, DRB ହେଉ, ଏସବୁ ଜିନିଷ ଆପଣ ଦେଇପାରିବେ। କେମିତି ଦେବେ ତାର ପ୍ରଣାଳୀ ବି ଆମେ ଆପଣଙ୍କୁ ବତେଇବୁ।
ଆଜ୍ଞା।
ଯଦି ଆପଣଙ୍କର ଲାଭ ହେବ, ତାହେଲେ ଆମେ ଏଇ ଜିନିଷ କରିପାରିବେ।
ଆଜ୍ଞା।
ଅଲରେଡ଼ି ଆମର ବହୁତ ବି ଚାଷୀ ବି ଆମଠାରୁ ନେଉଛନ୍ତି। ପ୍ରତି 5 ଦିନ 1000 ଚିକ୍ସ ବାହାରୁଛି, ଚାଷୀମାନେ ବି ନେଉଛନ୍ତି। ସେମାନଙ୍କର ଆୟ କେମିତି ଦ୍ୱିଗୁଣିତ ହେବ, ସେ ଜିନିଷ ଆମେ ବତାଉଛୁ।
ଜିନିଷଟା ଏଇଟା କ'ଣ?
ଏଇଟା ହେଉଛି ଆକ୍ଚୁଆଲି B904, ଯେଉଁଟା ଏଇଟା ଅଣ୍ଡାଟା ଯେତେବେଳେ ବାହାରିଲା ପରେ ଅଣ୍ଡାକୁ ବିଶୋଧନ କରିବା ପାଇଁ ଆମେ କ'ଣ କରୁଛୁ, ଅଣ୍ଡାଟାକୁ ସଫା କରିବା ପାଇଁ ଏଇ ଜିନିଷଟା ୟୁଜ୍ କରୁଛୁ।
ଆଜ୍ଞା। ଆଜ୍ଞା। ଏଇଟା ନାଁ କ'ଣ ପ୍ରକୃତରେ?
B904।
B90। ଆଚ୍ଛା ଭାଇନା, ଏଇ ଯେଉଁ ୟୁନିଟ୍ଟା ଆପଣଙ୍କର, ଏଇଟା କେଉଁ ୟୁନିଟ୍?
ଏଇଟା ହେଉଛି ମେଲ୍ ୟୁନିଟ୍।
ଆଚ୍ଛା।
ମେଲ୍ ୟୁନିଟ୍ ମାନେ କ'ଣ, ଏମାନଙ୍କ ଠାରୁ AI ପାଇଁ ସ୍ପନ୍ ଯିବ, ଫିମେଲକୁ AI ହେବ।
ଆଜ୍ଞା। ଆଜ୍ଞା।
ହେଲା ପରେ ଯେଉଁ ଅଣ୍ଡାଟା ଆସିବ, ଆମର ମେସିନ୍ ବସିଛି, ଛୁଆ ଉତ୍ପାଦନ ହେଉଛି।
ଆଜ୍ଞା।
ଯେଉଁଟାକି ଆଉ ଗୋଟେ ଆପଣଙ୍କୁ ପ୍ଲସ୍ କଥା କହୁଛି କ'ଣ, ଯେଉଁ ଚାଷୀ ଭାଇମାନେ ବି ଜାଣିପାରୁନଥିବେ, ଏଇଟା ଯେଉଁଟା ସିକ୍ରେଟ୍, ସେ ସିକ୍ରେସି ଜିନିଷଟା, ମା ବାପା ଯେମିତି ରହିବେ ଛୁଆ ସେଇଭଳିଆ ଜେନେଟିକ୍ ହେବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଟା ହେଉଛି ଜିନିଷ।
ଆଜ୍ଞା।
ମୋ ପ୍ରଡ଼କ୍ଟ ବୋଲି ମୁଁ ଆପଣଙ୍କୁ ଭଲ କହିବି ସେଇଟା ନୁହେଁ, ଆପଣ ବି ନିଜେ ଦେଖୁଥିବେ।
ଆଜ୍ଞା।
ଏଇଟା ଏଇଠି ଯେଉଁ ଜିନିଷ ସେଠି ମଦରକୁ ଦେଖିଲେ, ଏଠି ଫାଦରକୁ ଦେଖିଲେ, ଆର ଜେନେଟିକ୍ ଯେଉଁ ଜିନ୍ରେ ଯେଉଁ ଛୁଆଟା ବାହାରିବ ସେଇଭଳିଆ ହାଇଜେନିକ୍ ହେବ।
ଆଜ୍ଞା। ଆଜ୍ଞା। ଭାଇନା, ଆପଣଙ୍କର ତ ଆମେ ଦେଖିଲୁ ଅଣ୍ଡା ଦିଆ ସେକ୍ସନଟା ଦେଖିଲୁ, ୟୁନିଟ୍ଟା ଦେଖିଲୁ, ମେଲ୍ ୟୁନିଟ୍ଟା ଦେଖିଲୁ। ଆଚ୍ଛା, ଏଇଟା କେଉଁ ୟୁନିଟ୍?
ଇଏ ହେଉଛି ଆକ୍ଚୁଆଲି ସେଠୁ ଯେଉଁ ପ୍ରଡ଼କ୍ସନ୍, ଅଣ୍ଡା ପ୍ରଡ଼କ୍ସନ୍ ହେଇକି ଆସିଲା ପରେ ଏଇ ଜାଗାରେ ଆମେ ଟିକେ ଆକ୍ଚୁଆଲି ଆମର ଟିକେ ଧୀରେ ଧୀରେ ଷ୍ଟାର୍ଟ କରୁଛୁ।
ଆଜ୍ଞା। ଆଜ୍ଞା।
ସେଠି ଆମେ ଅଣ୍ଡା ଷ୍ଟୋରେଜ୍ କରୁଛୁ ପ୍ରତି 5 ଦିନେ ଅଣ୍ଡା। ଇଏ ହେଉଛି ଆକ୍ଚୁଆଲି ଇନକୁବେଟର।
ଆଜ୍ଞା।
ଇନକୁବେଟର କ'ଣ, ଆମର ପ୍ରତି 5 ଦିନେ ଏଥିରେ ଅଣ୍ଡା ଲୋଡ଼୍ କରୁଛୁ, ଯେଉଁଟାକି ଏଥିରେ ପ୍ରତି 5 ଦିନେ ଅଣ୍ଡା ଲୋଡ଼୍ ହେଉଛି, ପ୍ରତି 5 ଦିନେ 1000 ଛୁଆ ବାହାରୁଛି,
ଆଜ୍ଞା।
ବୁଝିପାରିଲେ? ଇଏ ରୋଟେଟ୍ ହେବ, ରୋଟେଟ୍ ହେଇକିରି ନେକ୍ସଟ ପ୍ରତି 5 ଦିନେ 5 ଦିନେ ଥରେ ଅଣ୍ଡା ବାହାରିବ, ଛୁଆ ବାହାରିବ। ଦେଖାଉଛି ଆପଣଙ୍କୁ,
ଏଇଟା ମାନେ ରୋଟେଟ୍ ହେଇ ଚାଲିବ।
ରୋଟେଟ୍ ହେଇ ଚାଲିବ। ଏଇଟା ହେଉଛି ଇନକୁବେଟରଟା।
ଆଚ୍ଛା।
ଏଇଟା ହେଉଛି ଆପଣଙ୍କର ହାଚରଟା, ଯେଉଁଥିରେ କି ଆପଣଙ୍କର ଛୁଆ ବାହାରୁଛି।
ଆଜ୍ଞା।
ଏବେ ଅଣ୍ଡା ବସିଛି, ଛୁଆ ବାହାରିବ।
ଆଜ୍ଞା।
5 ଦିନ ଆମର 1000 ଚିକ୍ସ ବାହାରେ, ଯେଉଁଟାକି ଆପଣଙ୍କର 40ରୁ 45 ଗ୍ରାମ ଚିକ୍ସର ୱେଟ୍ ରହିବ।
ଆଜ୍ଞା ଆଜ୍ଞା।
ଯେଉଁ ଚିକ୍ସଟା ଆମେ ଦେଉଛୁ 40ରୁ 45 ଗ୍ରାମ ୱିଥ୍ ଆପଣଙ୍କର ଭ୍ୟାକ୍ସିନେସନ୍ କରିକି ଆପଣଙ୍କୁ ଦେବୁ।
ଆପଣ ଭ୍ୟାକ୍ସିନେସନ୍ କରୁଛନ୍ତି?
ଭ୍ୟାକ୍ସିନେସନ୍ ଆପଣଙ୍କର ମ୍ୟାରେଜ୍ ଭ୍ୟାକ୍ସିନ୍ ହେବ ଡେ ଓଲ୍ଡ, ତାପରେ ଆପଣଙ୍କୁ ଚିକ୍ସ ଦେଇଦେବୁ।
କେଉଁ ଭ୍ୟାକ୍ସିନ୍ ୟୁଜ୍ କରୁଛନ୍ତି? ଆଜ୍ଞା
ତାପରେ ଚାଷୀ ସେ ତାର କେମିତି କ'ଣ କରିବ, ଆମଠାରୁ ପ୍ରୋସିଜର୍ ନେବ, ସେଇ ହିସାବରେ ଇଏ ହେବ।
ଆଜ୍ଞା। ଏଇଟା ଆପଣଙ୍କର କେଉଁ ୟୁନିଟ୍?
ଇଏ ହେଉଛି ଆକ୍ଚୁଆଲି କ'ଣ, ଆମର ଗୋଟେ ଜଷ୍ଟ ଆମେ ମେ ଜୁନ୍ ପରେ ଆମର ପ୍ରଡ଼କ୍ସନ୍ ସରିଲା ପରେ ନେକ୍ସଟ ଇୟର୍ ପାଇଁ ଏଇଟା ଗୋଟେ ପିଓର ବ୍ରିଡ଼ିଂ ହେଉଛି, ଯେଉଁଟାକି ଆପଣଙ୍କର ଇଏ ଯେଉଁ ଦେଖୁଛନ୍ତି ଆପଣଙ୍କର 30 ଡେଜ୍ର ଡେ ଓଲ୍ଡର ଚିକ୍ସ।
ଆଜ୍ଞା ଆଜ୍ଞା
ଚିକ୍ସ ରିୟରିଂ ହେଉଛି। ରିୟରିଂ ହେଲା ପରେ ପୁଣି ନେକ୍ସଟ ଜେନେରେସନ୍ ପାଇଁ ଆଉ ଆମ ପାଖରେ ପ୍ରତି 5 ଦିନ ଥରେ ଆପଣଙ୍କର ଚିକ୍ସ ବି ମିଳିପାରିବ।
ଆଜ୍ଞା ଆଜ୍ଞା।
ଏଇଟା ବି ଆପଣଙ୍କର ଏବେ ଆଭରେଜ ଓଜନ କେଜି 1200 ପାଖାପାଖି, 1200ରୁ 1300 ଗ୍ରାମ ହେବ।
ଆଚ୍ଛା, ଆପଣଙ୍କ ଏଇ ଯେଉଁ କରିଛନ୍ତି, ଯେଉଁ ପ୍ରୋଜେକ୍ଟ, ଏତେ ବଡ଼ ପ୍ରୋଜେକ୍ଟ କରିଛନ୍ତି, ଯଦି କୌଣସି ଆମ ଭିଉଅର୍ସ ମାନଙ୍କ ଭିତରୁ ଯଦି କୌଣସି ଏଠିକି ଆସିକିରି ଆପଣଙ୍କ ପାଖରୁ ଚିକ୍ସ ନେବାକୁ ଚାହାନ୍ତି କି କୁକୁଡ଼ା ନେବା ପାଇଁ ଚାହାନ୍ତି, ସେ ବିଷୟରେ ଆପଣ କ'ଣ କହିବେ? ସାହାଯ୍ୟ କରିବେ?
ଆକ୍ଚୁଆଲି ଆମେ ଯେହେତୁ ଏଇଟା ଚାଷୀମାନଙ୍କ ପାଇଁ ହିଁ ହେଇଛି, ଚାଷୀମାନଙ୍କୁ ସପୋର୍ଟ ଦେବା ପାଇଁ, ଯେଉଁ ମା' ମାନେ ହୁଅନ୍ତୁ କି ଯେଉଁ ଆମର ୟୁଥ୍ ମାନେ ଯେଉଁମାନେ ଚାହୁଁଛନ୍ତି, ଇଏ ଗୋଟେ ପ୍ରଡ଼କ୍ଟ ଏମିତିକି ଯେଉଁଟାକି ଆପଣଙ୍କର 2 ମନ୍ଥ ଭିତରେ ଆପଣଙ୍କର ପ୍ରଡ଼କ୍ଟ ଆସିଯିବ ରେଜଲ୍ଟ, ଯେଉଁଟାକି ଆମେ ଆମ ସର୍ଟ ଟର୍ମରେ ଆମେ ରେଜଲ୍ଟ ପାଇପାରିବା।
ଆଜ୍ଞା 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 ଆଜ୍ଞା
ସେଥିପାଇଁ ଆମେ ବି ପ୍ରୋତ୍ସାହନ କରୁଛୁ ଯେଉଁମାନେ ଅଣ୍ଡା ଦିଆ ଫାର୍ମ କରୁଛନ୍ତି କି ଯେଉଁମାନେ କୁକୁଡ଼ା ଚାଷ କରିବା ପାଇଁ ଚାହୁଁଛନ୍ତି, କହୁଛନ୍ତି ମୋର ଲସ୍ ହେଉଛି, ହେଲେ କେମିତି ଆମେ କେମିତି ଚାଷଟାକୁ ଦ୍ୱିଗୁଣିତ କରିବା, ଲାଭ କରିବା, ସେ ଟେକ୍ନିକ୍ ବି ଆମେ ଦେଉଛୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଠିକି ଆମର ନମ୍ବର ମୁଁ ଆପଣଙ୍କୁ ଦେଇଦେବି, ନମ୍ବର ନେବେ, ଯେତେବେଳେ ବି ଦରକାର ହେବ ଆପଣ କହିବେ, ଆସିପାରିବେ, ଚାଷୀ ନେଇପାରିବେ। କେମିତି ଆମେ ଚିକ୍ସ ନେଲା ପରେ କେମିତି ଖାଦ୍ୟ ଦେବୁ, କ'ଣ ଦେବୁ, କେଉଁ ହିସାବରେ କେଉଁ ଟେକ୍ନିକ୍ରେ କେମିତି ଆମେ ଦୁଇ ପଇସା ପାଇବୁ, ସେସବୁ ଜିନିଷ। ଆପଣ ମିନିମମ୍ ଆମର ଯେଉଁ ଚିକ୍ସ ବାହାରୁଛି 100 ଛୁଆରେ ଆପଣଙ୍କର 5ରୁ 7 ହଜାର ଟଙ୍କା ଆପଣ ଇନକମ୍।
ଦର୍ଶକ ବନ୍ଧୁ, ଆପଣମାନେ ଏଇଥିରେ ଦେଖିବେ, ଏଇ ଭିଡ଼ିଓଟିରେ ଦେଖିବାକୁ ପାଇଥିବେ ଚିକ୍ସ ରିୟରିଂ କିପରି ହେଉଛି ଓ ଅଣ୍ଡା ଉତ୍ପାଦନ କିପରି ହେଉଛି। ତେବେ ଆପଣମାନେ ଚାହିଁଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ନମ୍ବରଟି, ଭାଇଙ୍କ ନମ୍ବରଟି ଦେଇଦେବି। ଆପଣମାନେ ଚାହିଁଲେ ଭାଇଙ୍କ ପାଖକୁ ଆସି ଭେଟିକିରି ସମସ୍ତ ବିବରଣୀ ଜାଣିପାରିବେ ଓ ଯେକୌଣସି ପ୍ରଡ଼କ୍ଟ, ଚିକେନ୍ସର ଯେକୌଣସି ପ୍ରଡ଼କ୍ଟ ଆପଣ ଭାଇଙ୍କ ପାଖରୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହ ଦେଖାହେବି। ରହୁଛି, ନମସ୍କାର।